ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ କର୍କଟ ମାସର ରାଶିଫଳ ସମ୍ପର୍କରେ ସୂଚନା ଦେଉଛି। ଆଜି 17/7/2023, ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଆଜି ସୂର୍ଯ୍ୟ କର୍କଟ ରାଶିକୁ ପ୍ରବେଶ କରିଛନ୍ତି ଏବଂ ଆଜିଠାରୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହେଉଥିବାରୁ ଏହି ସଂକ୍ରାନ୍ତିକୁ ଆମେ ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ବୋଲି କହିଥାଉ। ଆଗାମୀ 16/8/2023 ପର୍ଯ୍ୟନ୍ତ ସୂର୍ଯ୍ୟ ଏହି କର୍କଟ ରାଶିରେ ଅଧିଷ୍ଠାନ କରୁଥିବାରୁ ଏହି ମାସଟିକୁ ଆମେ କର୍କଟ ରାଶି ବୋଲି କହିବା। ଏହି କର୍କଟ ରାଶିରେ ଏହି କର୍କଟ ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହେଁ ଯେ ପ୍ରତ୍ୟେକ ଲୋକଙ୍କର ନିଜସ୍ୱ ଜନ୍ମଜାତକ ରହିଛି। ନିଜସ୍ୱ ଜନ୍ମଜାତକ ଆଧାରରେ ସୂକ୍ଷ୍ମ ଫଳ ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି, ଶନି, ଶୁକ୍ର ଆଦି ଗ୍ରହମାନଙ୍କର ସ୍ଥାନକୁ ନେଇକରି ଗୋଚର ଫଳ ମତେ ଆମେ ମାସିକ ବା ଦୈନିକ ରାଶିଫଳର ସୂଚନା ଦେଇଥାଉ। ଏହି ମାସରେ ଆମେ ପର୍ଯ୍ୟାୟକ୍ରମେ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆମେ ଆରମ୍ଭ କରିବା ଧନୁରାଶି ସମ୍ପର୍କରେ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ। ଆପଣଙ୍କର 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ା ଧନୁ ଏବଂ 21/9 ଉତ୍ତରାଷାଢ଼ା ଧନୁ, ଏହି ତିନୋଟି ନକ୍ଷତ୍ର ଏବଂ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଆଦୌ ଅନୁକୂଳ ନୁହେଁ। ଏ ମାସରେ ଆପଣ ଉତ୍ଥାନ ଏବଂ ପତନ ଦେଇ ସମ୍ପୂର୍ଣ୍ଣ ଭାବେ ଚଳିବେ। ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଶୁଭ ଫଳ ପାଇବେ ନାହିଁ ବା ସମ୍ପୂର୍ଣ୍ଣ ଭାବେ ଅଶୁଭ ଫଳ ପାଇବେ ନାହିଁ। ଅଶୁଭ ଫଳମାନଙ୍କ ମଧ୍ୟରେ ଆପଣଙ୍କର ମାନ ସମ୍ମାନ ହାନି, ବୃଥା ବ୍ୟୟ ଏବଂ ବ୍ୟବସାୟରେ ବିବାଦ, ଶାରୀରିକ ଅସୁସ୍ଥତା ମନକୁ ଆପଣଙ୍କର ଭରାକ୍ରାନ୍ତ କରିବ। କିନ୍ତୁ ଆପଣଙ୍କର ଦୀର୍ଘ ଦିନ ରହିଥିବା ଶତ୍ରୁତା ଏହି ମାସରେ ମିତ୍ରତାରେ ପରିଣତ ହେବ ଏବଂ ଆପଣଙ୍କଠାରୁ ଦୂରେଇ ଯାଇଥିବା କିଛି ବ୍ୟକ୍ତି ଏହି ମାସରେ ଆପଣଙ୍କର ନିକଟତର ହେବେ। ଆପଣ ଅଯଥା ଭ୍ରାତୃବିବାଦର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣମାନେ ସେ ବାବଦରେ ଟିକେ ସତର୍କ ରହି ଚଳିବା ଆବଶ୍ୟକ। ଆପଣ ପ୍ରତ୍ୟେକ କଥାରେ ଅସନ୍ତୋଷ ବ୍ୟକ୍ତ କରିବେ। ଏହି ଅସନ୍ତୋଷ ଆପଣମାନଙ୍କ ପାଇଁ କିଛିଟା କ୍ଷତି ସାଧନ କରିପାରେ। ତେଣୁ ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ଏଇ ମାସ ଏଇ ଧନୁରାଶି ଜାତ ଛାତ୍ରଛାତ୍ରୀମାନେ ଏଇ ମାସରେ ବିଦ୍ୟା ପ୍ରତି ଆଦୌ ଅନୁରକ୍ତ ପ୍ରକାଶ କରିବେ ନାହିଁ ଏବଂ ମହିଳାମାନେ, ଆପଣଙ୍କ ଏଇ ରାଶିଜାତ ମହିଳାମାନେ ଆତ୍ମଗର୍ବୀ ହେବେ। ତେଣୁ ଆପଣମାନେ ପରିବାର ମଧ୍ୟରେ ଚଳିବାକୁ ହେଲେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ଈଶ୍ୱର ମନନଶୀଳ ହୁଅନ୍ତୁ। ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସତର୍କତା ଦିବସ ହେଉଛି ଜୁଲାଇ 11, 12, 19, 20, ଅଗଷ୍ଟ 5, 6, 14, 15 ଏବଂ 16। ଏହି ସତର୍କତା ଦିବସ ମାନଙ୍କରେ ଆପଣ ଟିକେ ନିଜକୁ ଈଶ୍ୱର ମନନଶୀଳ ହେବା ସହ ଓଁ ବୁଂ ବୃହସ୍ପତେ ନମଃ ଏହି ମନ୍ତ୍ର ପ୍ରତ୍ୟୟ 28 ଥର ପାଠ କରନ୍ତୁ। ଆପଣଙ୍କ ପାଇଁ ହେଉଛି ଶୁଭ ରଙ୍ଗ ହଳଦିଆ। ଆପଣ ତେଣୁ ସବୁବେଳେ ଯଦି ନିଜର ମନି ପର୍ସ ବା ମହିଳାମାନେ ଭ୍ୟାନିଟି ବ୍ୟାଗ୍ ଭିତରେ ଗୋଟିଏ ହଳଦୀ ରଖିବେ, ତାହେଲେ ଆପଣଙ୍କ ପାଇଁ ଏ ମାସରେ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ଆସନ୍ତୁ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏହି ତିନୋଟି ନକ୍ଷତ୍ର ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅଭାବ ଅସୁବିଧା ମଧ୍ୟରେ ଚଳିବାକୁ ପଡ଼ିବ। ଆପଣ କୌଣସି ପରିସ୍ଥିତିରେ ସନ୍ତୋଷ ବ୍ୟକ୍ତ କରିପାରିବେ ନାହିଁ। ଆପଣଙ୍କର ସାମୟିକ ଦୁର୍ଘଟଣା ବା ଯାତାୟାତ ପଥରେ ଯାନ୍ତ୍ରିକ ଅସୁବିଧା ସମ୍ଭାବନା ରହିଥିବାରୁ ଆପଣ ସେଥିପାଇଁ ସତର୍କ ରହିବା ଉଚିତ। ଆପଣଙ୍କର ଶରୀର ଅସୁସ୍ଥତା ଯୋଗୁଁ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଆପଣମାନଙ୍କର ବନ୍ଧୁ ଅପ୍ରିୟ ହେବେ ଏବଂ ଗୁପ୍ତ ଶତ୍ରୁ ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ କ୍ଷତି କରିବା ପାଇଁ ପଶ୍ଚାତପଦ ହେବେ ନାହିଁ। ସେଥିପାଇଁ ଆପଣ ଯଥେଷ୍ଟ ସାବଧାନତା ଅବଲମ୍ବନ କରନ୍ତୁ। ମକର ରାଶି ଛାତ୍ରଛାତ୍ରୀମାନେ ଏ ମାସରେ ଆଶାନୁରୂପ ଫଳ ପାଇବେ ନାହିଁ ଏବଂ ମହିଳାମାନେ ଅର୍ଥ ଚିନ୍ତାରେ ସର୍ବଦା ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଜୁଲାଇ 20, 21 ଏବଂ 22। ଆପଣଙ୍କର ଏ ମାସରେ ଯଦି ପ୍ରତ୍ୟହ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତି ବା ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ପ୍ରତ୍ୟହ 28 ଥର ପାଠ କରନ୍ତି, ତାହେଲେ ଆପଣ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପାଇବେ। ଆପଣମାନଙ୍କର ଶନି ହେଉଛନ୍ତି ମକର ରାଶିର ଅଧିପତି। ତେଣୁ ଆପଣମାନେ ସବୁବେଳେ ପାଖରେ ଗୋଟିଏ କଳା ସୂତା ଯଦି ରଖିବେ, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଏହା ନିଶ୍ଚିତ ଶୁଭପ୍ରଦ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ଏହି ତିନୋଟି ନକ୍ଷତ୍ର ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଏ ମାସରେ ବ୍ୟବସାୟରେ କ୍ଷତି, ମାଲିମକଦ୍ଦମାରେ ପଡ଼ି ଅଯଥା ଅର୍ଥହାନିର ସମ୍ମୁଖୀନ ହେବେ। ସନ୍ତାନମାନଙ୍କ ପାଇଁ ଆପଣ ବହୁ ଚିନ୍ତିତ ରହିବେ। ବନ୍ଧୁ ଏବଂ ନିଜର ମାଆଙ୍କ ସହ ମନାନ୍ତର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣ ମନରେ ଗୋଟିଏ କଥା ରଖି ଆପଣଙ୍କ ଆଗରେ ଆଉ ଗୋଟିଏ କଥା କହିବା ଭଳି ଅନେକ ବନ୍ଧୁ ଆପଣଙ୍କର ଏ ମାସରେ ସୃଷ୍ଟି ହେବେ। ତେଣୁ ଆପଣ ଯେଉଁମାନେ କହନ୍ତି ମଧୁତିଷ୍ଠତି ଯିବାଗରେ ହୃଦୟରୁ ହଳାହଳମ, ସେଇଭଳି ଲୋକଙ୍କଠାରୁ ନିଜକୁ ଦୂରେଇ ରହିବା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କୁମ୍ଭ ରାଶି ଜାତ ଛାତ୍ରଛାତ୍ରୀମାନେ ଏ ମାସରେ ପରୀକ୍ଷାରେ ଭଲ କରିବେ ନାହିଁ ବା ପାଠପଢ଼ାରେ ଆଳସ୍ୟତା ଦେଖାଇବେ। ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଜୁଲାଇ 3, ଜୁଲାଇ 22, 23 ଏବଂ ଅଗଷ୍ଟ 6, 7, 8। ଏହି ଦିନମାନଙ୍କରେ ଆପଣ ଶିବଙ୍କୁ ଦର୍ଶନ କରନ୍ତୁ, ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତୁ। ଆପଣଙ୍କର ନିଶ୍ଚିତ ଅଶୁଭ ଫଳ ପରିବର୍ତ୍ତେ ଆପଣ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ଆରମ୍ଭ ଆଲୋଚନା କରିବା ମୀନ ରାଶି ସମ୍ପର୍କରେ। ମୀନ ରାଶି ମଧ୍ୟ ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରବ ମୀନ, 27/12 ରେବତୀ ମୀନ। ଏହି ତିନୋଟି ନକ୍ଷତ୍ର ଏବଂ ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଅନେକ ସଫଳତା ତାଙ୍କ ପାଇଁ ରହିଛି। ଆପଣମାନେ ଯଦି ସରକାରୀ ଚାକିରିଆ ହୋଇଥାନ୍ତି, ତାହେଲେ ପଦୋନ୍ନତି ପାଇବେ। ବେସରକାରୀ କ୍ଷେତ୍ରରେ ଯଦି ଥାଆନ୍ତି, ତାହେଲେ ଆପଣଙ୍କର ଏ ମାସରେ ନିଶ୍ଚିତ ଭାବରେ ଆୟ ବୃଦ୍ଧି ଘଟିବ। ଆପଣ ଉପସ୍ଥ ଅଧିକାରୀମାନଙ୍କର ପ୍ରିୟଭାଜନ ହେବେ। ଉପସ୍ଥ ଅଧିକାରୀଙ୍କଠାରୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସହାୟତା ନିଶ୍ଚିତ ଆପଣ ପାଇବେ। ଆପଣଙ୍କ ମନରେ ଏ ମାସ ସାରା ଧର୍ମଭାବ ଉଦ୍ରେକ ହେବ ଆପଣଙ୍କର। କିନ୍ତୁ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବାର ସମ୍ଭାବନା ଅଛି। ତେଣୁ ଆପଣ ଏ ମାସରେ ଟିକେ ସଂଯମୀ, ଆର୍ଥିକ ମିତବ୍ୟୟୀ ହେବା ପାଇଁ ଚେଷ୍ଟା କରନ୍ତୁ। ଏଇ ମୀନରାଶି ଜାତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ମହିଳାମାନେ ସାମାଜିକ ପ୍ରତିଷ୍ଠା ପାଇଁ ଯତ୍ନବାନ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସତର୍କତା ଦିବସ ହେଉଛି ଜୁଲାଇ 25, 26, 27, ଅଗଷ୍ଟ 3 ଏବଂ 4। ଆପଣ ଯଦି ପ୍ରତ୍ୟହ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତି ବା ଓଁ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଆମେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିର ରାଶିଫଳ ସମ୍ପର୍କରେ ଆଲୋଚନା କରାଗଲା। ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣ ଏହାକୁ ଯଥେଷ୍ଟ ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ବିଶେଷ ଅନୁରୋଧ, ଆପଣମାନେ ଆପଣଙ୍କର ନିଜସ୍ୱ ମୂଲ୍ୟବାନ ମତାମତ ଦେବା ପାଇଁ ସାମାନ୍ୟ କାର୍ପଣ୍ୟ ପ୍ରକାଶ କରନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।